ବେସାହାରା ଭାଉଜକୁ ସାହା ହୋଇଛନ୍ତି ଦିଅର। କେନ୍ଦ୍ରାପଡ଼ା କୁମ୍ଭାଟଙ୍କାର ବେସାହାରା ଭାଉଜକୁ ବିବାହ କରିଛନ୍ତି ଦିଅର ଅନିଲ ସେଠୀ। ଜଗନ୍ନାଥ ମନ୍ଦିରରେ ଉଭୟଙ୍କର ବିବାହ ସମ୍ପନ୍ନ ହୋଇଛି। ଦେଢ଼ ବର୍ଷ ତଳେ କ୍ୟାନ୍ସରରେ ଆକ୍ରାନ୍ତ ହୋଇ ଅନିଲଙ୍କର ବଡ଼ ଭାଇ ସୁନୀଲ ପ୍ରାଣ ହରାଇଥିଲେ। ଏହାପରେ ତିନି ଛୁଆଙ୍କୁ ନେଇ ବେସାହାରା ହୋଇଯାଇଥିଲେ ଭାଉଜ କାଜଲ। ଏହାରି ଭିତରେ ଦିଅର ଅନିଲ ପରିବାର ଲୋକଙ୍କର ପ୍ରସ୍ତାବ ଓ କାଜଲଙ୍କର ସମ୍ମତି କ୍ରମେ ତାଙ୍କୁ ବିବାହ କରିଛନ୍ତି, ତାଙ୍କ ମଥାରେ ସିନ୍ଦୁର ଦେଇଛନ୍ତି। ସମାଜରେ ପ୍ରଚଳିତ ସବୁ ପ୍ରାଚୀନ ପ୍ରଥା ଓ ପରମ୍ପରା କେବଳ ଅନ୍ଧବିଶ୍ୱାସ ନୁହେଁ, କିଛି ପରମ୍ପରା ସମାଜ ଓ ବ୍ୟକ୍ତିର ହିତ ବି ସାଧନ କରିଥାଏ। କାହିଁ କେଉଁ କାଳରୁ ଏମିତି ଏକ ପ୍ରଥା ଆମ ସମାଜରେ, ବିଶେଷ କରି ଗ୍ରାମାଞ୍ଚଳରେ ଚଳି ଆସୁଛି ଯେ ଯଦି ଯୁବାବସ୍ଥାରେ କୌଣସି ବିବାହିତ ପୁରୁଷଙ୍କର ମୃତ୍ୟୁ ହେଉଛି, ତାହେଲେ ତାଙ୍କର ସାନ ଭାଇ ବା ଦିଅର ପରିବାର ସମ୍ମତିକ୍ରମେ ଭାଉଜଙ୍କୁ ବିବାହ କରିଥାନ୍ତି। ସେହିପରି କୌଣସି ମହିଳାଙ୍କର ମୃତ୍ୟୁ ହେଲେ ତାଙ୍କର ସ୍ୱାମୀ ମୃତକଙ୍କର ସାନ ଭଉଣୀକୁ ମଧ୍ୟ ଦ୍ୱିତୀୟ ବିବାହ କରିବାର ଅନେକ ନଜିର ଆମେ ଦେଖିଛେ। ବିଶେଷ କରି ଉଭୟ କ୍ଷେତ୍ରରେ ଯଦି କୌଣସି ଛୋଟ ସନ୍ତାନ ଥାଏ, ତାହେଲେ ଦାଦା ବା ମାଉସୀଙ୍କୁ ସେ ବାପା ବା ମା ରୂପରେ ପାଇ ପାରିବାରିକ ଅବହେଳାରୁ ରକ୍ଷା ପାଇଯାଏ। ସେଇଥିପାଇଁ ସମାଜରେ ଏମିତି ଏକ ପ୍ରଥା ବହୁ କାଳରୁ ପ୍ରଚଳିତ ହୋଇଆସିଛି। କିନ୍ତୁ ଏଭଳି ଏକ ଉଦାହରଣ ସୃଷ୍ଟି କରିଛନ୍ତି ବିଶେଷ ଭାବରେ ଆମେ ଯଦି କହିବା, କାରଣ ବେସାରା ଭାଉଜକୁ ସାହା ହୋଇଛନ୍ତି ଦିଅର ଏବଂ କେମିତି ତାଙ୍କର ବାହାଘର ହୋଇଛି, ଏକ ପରିବାର ବଞ୍ଚିଯାଇଛି, ସେ କାହାଣୀ ସମସ୍ତଙ୍କ ପାଇଁ ଏକ ଉଦାହରଣ ହୋଇ ସାମ୍ନାକୁ ଆସୁଛି। ଆସନ୍ତୁ ଶୁଣିନେବା ଏ ବାହାଘର ନେଇ ତାଙ୍କର ପରିବାର ଲୋକ କ'ଣ କହୁଛନ୍ତି ଏବଂ ଗ୍ରାମବାସୀ କ'ଣ କହୁଛନ୍ତି।
ବୋହୂ ପୁଅ ଆମର ଡେଥ୍ ହେଇଗଲା ଆଜିକି ଦେଢ଼ ବର୍ଷ ହେଲା। ଦେଢ଼ ବର୍ଷ ହେଲା ପରେ ବୋହୂକୁ 24-25 ବର୍ଷ, ତିନୋଟି ଛୁଆ। ତେଣୁକରି ଆମ ପୁଅର ମନୋନୀତ ହେଲା ଯେ ଆମେ ପୁଅକୁ କହିନୁ, ଆଉ ବୋହୂଟା ସଂସାର ଭାସିଯିବ, ଛୁଆ ଗୁଡ଼ା ଭାସିଯିବେ, ଆଉ ତୁ ତୋର ମନୋନୀତ କରିଛୁ, ବାହାଘର ହେଇଯାଉ। ଆଉ କ'ଣ, ଆଉ ବାହାଘର ହେଲେ ପିଲା ଗୁଡ଼ା ବଞ୍ଚିଯିବେ, ସଂସାରଟା ଭଲ ରହିବ।
ଦେଢ଼ ବର୍ଷ ହେଲେ ମରିଗଲେ। ମରିଗଲା ପରେ ତାଙ୍କ ଛୁଆ ତିନୋଟି ଥିଲେ, ସେ ଏକ ପ୍ରକାର ଅନାଥ ଅବସ୍ଥାରେ ପହଞ୍ଚି ଯାଇଥିଲେ। ଗରିବ ପରିବାର। ତାଙ୍କର ଗୋଟିଏ ପୁଅ ବାହାରେ ରହେ, ସାନ ପୁଅଟି। ସେ ସାନ ପୁଅଟି ଆସିଲା ପରେ ତାକୁ ବହୁତ ଲୋକ, ଗାଁର ଲୋକ, ବାହାର ଗାଁର ଲୋକ, ତାଙ୍କ ପରିବାର, ତାଙ୍କ ବାପା ମା' ସମସ୍ତଙ୍କୁ ବୁଝେଇଲେ ଯେ ତମେ ବାହା ହେଇପଡ଼, ଗୋଟେ ପରିବାର ଭିତରେ ଟିକେ ଶାନ୍ତି ଆସୁ, ତିନିଟା ଛୁଆ ଅନାଥ ହେଇଯିବେ। ଆଉ ସେ ପିଲାଟି ମଧ୍ୟ ଭଲ ପିଲାଟି, ସେ ତାର ସେସବୁ ଗ୍ରହଣ କରିନେଲା ଏବଂ ବାହାଘର ହେଲା।
ଏ କାହାଣୀଟି ହେଉଛି ଏମିତି ଏକ କାହାଣୀ, ଯେତେବେଳେ ବଡ଼ ଭାଇଙ୍କର କ୍ୟାନ୍ସରରେ ମୃତ୍ୟୁ ଘଟୁଛି, ତାଙ୍କର ପତ୍ନୀ ଏବଂ ତିନି ଛୁଆ ଯିଏକି ଅନାଥ ହୋଇଯାଉଛନ୍ତି, ବେସାରା ହୋଇଯାଇଛନ୍ତି, ତାଙ୍କୁ ସାହା ହୋଇଛନ୍ତି ବଡ଼ ଭାଇଙ୍କର ଯିଏ ସାନ ଭାଇ ଥିଲେ ଅନିଲ। ଏବଂ ବିଶେଷ ଭାବରେ ସେ କେମିତି ଭାଉଜଙ୍କ ମଥାରେ ସିନ୍ଦୁର ଦେଇଛନ୍ତି, ଜଗନ୍ନାଥ ମନ୍ଦିରରେ ବାହାଘର ସମ୍ପନ୍ନ ହୋଇଛି। ଗ୍ରାମବାସୀ ମଧ୍ୟ ସମସ୍ତେ ଏ ବିବାହକୁ ସ୍ୱୀକାର କରିଛନ୍ତି ଏବଂ ସମସ୍ତେ ଖୁସି ଅଛନ୍ତି, କାରଣ ଗୋଟେ ପରିବାର ଆଜି ବଞ୍ଚିଯାଇଛି। ତିନୋଟି ଛୁଆ ଯିଏକି ତାଙ୍କ ବାପାଙ୍କୁ ହରାଇଥିଲେ, ବାପା ପାଇଛନ୍ତି ଏବଂ ଏହାରି ଭିତରେ ଇଏ ଖବର ଏକ ଉଦାହରଣ ହୋଇ ସାମ୍ନାକୁ ଆସୁଛି। ପ୍ରବୀଣ ବଳାମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରବୀଣ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଏମିତି ଅନେକ ଖବର, ଅନେକ ଘଟଣା ପ୍ରତ୍ୟେକ ଦିନ ଆମେ ସାମ୍ନା କରୁଛେ, କିନ୍ତୁ ଏଭଳି ଏକ ଖବର ସାମ୍ନାକୁ ଆସିଛି। ଆପଣ ଦେଖନ୍ତୁ, ବଡ଼ ଭାଇଙ୍କର ମୃତ୍ୟୁ ଘଟୁଛି, ପରବର୍ତ୍ତୀ ସମୟରେ ସାନ ଭାଇ ଭାଉଜଙ୍କ ମଥାରେ ସିନ୍ଦୁର ଦେଉଛନ୍ତି, ତିନିଟି ଅନାଥ ଛୁଆକୁ ବାପାର ପରିଚୟ ଦେଉଛନ୍ତି। ଏ କାହାଣୀକୁ ଆପଣ କେମିତି ଦେଖୁଛନ୍ତି ଏବଂ ଗ୍ରାମବାସୀ ମଧ୍ୟ ସମସ୍ତେ ଖୁସି ଅଛନ୍ତି ଏହି ବାହାଘରରେ? ପୁରାପୁରି ଏ କାହାଣୀଟି କି ପ୍ରକାର ବାର୍ତ୍ତା ଦେଉଛି ସମାଜକୁ?
ଦେଖନ୍ତୁ, ଆମେ ଯଦି କହିବା ବର୍ତ୍ତମାନ ଯୋଉ ଆଳି ଅଞ୍ଚଳ କୁମାରଟୁଙ୍ଗା ଗାଁରେ ଯୋଉ ବର୍ତ୍ତମାନ ଖୁସିରେ ଲହରୀ ଖେଳି ଯାଇଛି। ଯଦି କହିବା ପୁରୁଷୋତ୍ତମ ସେଠୀଙ୍କର ଯିଏ ବଡ ପୁଅ ଥିଲେ ସୁନୀଲ ସେଠୀ, ସିଏ ସେଇ ଗାଁର କାଜଲ ସେଠୀଙ୍କୁ 6 ବର୍ଷ ତଳେ ପ୍ରେମ ବିବାହ କରିଥିଲେ। ଉଭୟଙ୍କ ହସ ଖୁସିର ସଂସାର ଚାଲିଥିଲା ଏବଂ ତିନୋଟି ସନ୍ତାନ ମଧ୍ୟ ରହିଥିଲା। ଯେତେବେଳେ ସୁନୀଲ କ୍ୟାନ୍ସରରେ ପୀଡ଼ିତ ହେଲେ, ପୀଡ଼ିତ ହେବା ପରେ ତାଙ୍କର ପ୍ରାଣ ହରାଇଥିଲେ ଦେଢ଼ ବର୍ଷ ପରେ। ଏବଂ ତାଙ୍କର ଯିଏ ସାନ ଭାଇ ଥିଲେ ସେ ବିଦେଶରେ ରହୁଥିଲେ ଏବଂ ଅନିଲ ସେଠୀ ତାଙ୍କ ନାଁ। ସେ ତାଙ୍କର ଯୋଉ ଅନିଲ ସେଠୀ ସେଠି ରହିଥିଲେ, ଭାଇଙ୍କ ମୃତ୍ୟୁ ଖବର ବେଳେ ବି ସେ ମଧ୍ୟ ଆସିପାରିନଥିଲେ। କିନ୍ତୁ ଏଇ ଘଟଣାକୁ ନେଇ ପୁରୁଷୋତ୍ତମ ପରିବାର ଉପରେ ଏକ ଦୁଃଖର ପାହାଡ ଲଦି ହେଇ ପଡିଥିଲା। ଯେତେବେଳେ ସୁନୀଲର ମୃତ୍ୟୁ ହେଇଯାଇଥିଲା, ତାଙ୍କର ତିନୋଟି ପିଲା ଥିଲେ ଏବଂ କାଜଲ ଯିଏକି କମ ବୟସର ଥିଲେ ଏବଂ ଯେ ପୁରୁଷୋତ୍ତମ ଏବଂ ତାଙ୍କ ପତ୍ନୀ ଯିଏ କାଜଲଙ୍କ ଶାଶୁ ଶ୍ୱଶୁର, ସେ ତାଙ୍କ ବୋହୂଙ୍କୁ ମଧ୍ୟ ବହୁତ ଝିଅ ଭଳି ଦେଖୁଥିଲେ, ଯାହାକୁ ନେଇ ସେମାନେ ଚିନ୍ତିତ ଥିଲେ। ଏବଂ ଯେତେବେଳେ ତାଙ୍କ ସାନ ପୁଅ ଅନିଲ ବିଦେଶରୁ ଘରକୁ ଆସିଥିଲା ଏଇ 8 ଦିନ ତଳେ, ଉଭୟ ବାପା ମା ଅନିଲକୁ ପ୍ରସ୍ତାବ ଦେଇଥିଲେ ଯେ କି ତାଙ୍କ ଭାଉଜକୁ ଦ୍ୱିତୀୟ ବିବାହ କରିବା ପାଇଁ ଏବଂ ଅନିଲ ମଧ୍ୟ ବାପା ମାଙ୍କ କଥା ମାନିଥିଲା ଏବଂ ଦ୍ୱିତୀୟ ବିବାହ ପାଇଁ ରାଜି ହେଇଥିଲା ଏବଂ ତାଙ୍କ ବୋହୂ କାଜଲ ମଧ୍ୟ ବିବାହ ପାଇଁ ରାଜି ହେଇଥିଲା। ଆଜିକା ସମାଜରେ ଯେତେବେଳେ ଭାଇ ଭାଇ ମଧ୍ୟରେ ତିକ୍ତତା ବଢୁଛି, ଭାଇ ଭାଇ ମଧ୍ୟରେ ଶତ୍ରୁତା ବଢୁଛି ଏବଂ ଅନିଲ ସେତେବେଳେ ଚିନ୍ତା କରିଥିଲା ଯେ କି ତାଙ୍କର ଯୋଉ ତିନୋଟି ପିଲା ଥିଲା, ସେମାନେ ବେସାହାରା ହେଇଯିବେ ଏବଂ ଭାଉଜ ମଧ୍ୟ ବେସାହାରା ହେଇଯିବ। କିନ୍ତୁ ଆଜିର ସମାଜରେ ଯେତେବେଳେ ପିଲାମାନେ ବାପା ମାଙ୍କ କଥା ମାନୁନାହାନ୍ତି, ସେହି ସମୟରେ ଯୋଉ ପୁରୁଷୋତ୍ତମ ସେଠୀଙ୍କ ସାନ ପୁଅ ରହିଛି, ବାପା ମାଙ୍କ କଥା ମାନିଥିଲା ଏବଂ ଭାଉଜ ମଥାରେ ସିନ୍ଦୁର ଦେଇଥିଲା, ଭାଉଜକୁ ମଧ୍ୟ ବିବାହ କରିଥିଲା ଏବଂ ସେ ତିନୋଟି ପିଲାଙ୍କୁ କୋଳେଇ ନେଇଥିଲା। ତାଙ୍କ ଗାଁର ଯୋଉ ଜଗନ୍ନାଥ ମନ୍ଦିର ରହିଛି, ଗତକାଲି ସେମାନେ ବିବାହ କରିଥିଲେ ଏବଂ ଗାଁ ଲୋକମାନେ ମଧ୍ୟ ଉପସ୍ଥିତ ଥିଲେ। ବର୍ତ୍ତମାନ ବିବାହ ପରେ ପୁରୁଷୋତ୍ତମ ପରିବାରର ଖୁସିର ଲହରୀ ଖେଳି ଯାଇଛି। ଆଉ ଗୋଟେ ପଟେ କହିବା, ଯେତେବେଳେ ସମାଜରେ ଯେତେବେଳେ ବିଭିନ୍ନ ସମୟରେ ଗଣମାଧ୍ୟମକୁ ଆସିଥାଏ, ଶାଶୁ ବୋହୂ ଉପରେ ନିର୍ଯାତନା ଦେଇଥାନ୍ତି ଶାଶୁ ଶ୍ୱଶୁର କୁହନ୍ତୁ, ସ୍ୱାମୀ କୁହନ୍ତୁ।
ନିହାତି ଭାବରେ ସମାଜରେ ଅନେକ ଘଟଣା ଘଟିଥାଏ। ଯୌତୁକ ପାଇଁ କେତେବେଳେ ବୋହୂକୁ ନିର୍ଯାତନା ଦେଇଥାନ୍ତି ତ ପୁଣି କେତେବେଳେ ଅନ୍ୟାନ୍ୟ କାରଣ ପାଇଁ ବୋହୂକୁ ନିର୍ଯାତନା ଦେଇଥାନ୍ତି ଶାଶୁ ଶ୍ୱଶୁର। କିନ୍ତୁ ଏହାର ଭିତରେ ଏ ଖବର ଚର୍ଚ୍ଚାକୁ ଆସିଛି ଏବଂ ଶାଶୁ ଶ୍ୱଶୁର ଆଗକୁ ଆସିଛନ୍ତି, ନିଜ ବୋହୂର ବାହାଘର କରିଛନ୍ତି, ସାନ ପୁଅ ସହିତ ବାହାଘର କରିଛନ୍ତି, ତିନୋଟି ଛୋଟ ଛୁଆକୁ ଅନାଥ ହେବାରୁ ଆଜି ବଞ୍ଚାଇ ଦେଇଛନ୍ତି। ନିହାତି ଭାବରେ ସମସ୍ତେ ଆଜି ତାରିଫ କରୁଛନ୍ତି ସେ ଦିଅରଙ୍କର, ଯିଏକି ଏଭଳି ଏକ କାର୍ଯ୍ୟ କରିଛନ୍ତି। ବିଶେଷ ଭାବରେ ଅନିଲ ସେଠୀ ଏକ ଉଦାହରଣ ସ୍ୱରୂପ ଭାବେ ଆମେ ନେଇପାରିବା ଯଦି, ତାହେଲେ ମଧ୍ୟ ତାହା ଯଥେଷ୍ଟ ହେବ ନାହିଁ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999.